ଏବେ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଛି। ଇତିମଧ୍ୟରେ ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ବର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଓଡ଼ିଶାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଆଗାମୀ ଜାନୁଆରୀ ଶେଷ ସୁଦ୍ଧା ବିଜେପିର ରାଜ୍ୟ ସଭାପତି ଚୟନ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ବୁଥ, ମଣ୍ଡଳ ଏବଂ ଜିଲ୍ଲା ସଭାପତି ନିର୍ବାଚନ ଶେଷ ପର୍ଯ୍ୟାୟରେ। ଓଡ଼ିଶାର ଏବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ଯିଏକି ଓଡ଼ିଶାରେ ସରକାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କୁ ଦଳ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ଦେଇପାରେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ସରକାର ଏବଂ ସଂଗଠନ ମଧ୍ୟରେ ସେ ସମନ୍ୱୟ ରଖିବାରେ ବିଫଳ। ବିଜେପି ସରକାରକୁ 8 ମାସ ହୋଇଥିଲେ ମଧ୍ୟ ରାଜ୍ୟରେ ସରକାରୀ ଓକିଲ ମଧ୍ୟ ବଦଳାଇ ପାରୁନି। ନିଗମ ଅଧ୍ୟକ୍ଷ, ବୋର୍ଡ ଚେୟାରମ୍ୟାନ ବି ଗଢ଼ିପାରିଲେ ନାହିଁ। ବିଜେପି ଏକାକୀ ସରକାର କରିଥିଲେ ମଧ୍ୟ ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନାହିଁ କି ଦଳ ତରଫରୁ କୌଣସି ଲଗାମ ମଧ୍ୟ ଲାଗୁନାହିଁ। ତେଣୁ ତାଙ୍କୁ ରାଜ୍ୟସଭା ସାଂସଦ ରୂପେ ନଚେତ୍ ଓଡ଼ିଶାର ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେପରି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ଭଳି ଦାୟିତ୍ୱ ଦେଇ ନୂଆ ମୁହଁକୁ ରାଜ୍ୟ ବିଜେପିର ମଙ୍ଗୁଆଳ କେନ୍ଦ୍ରୀୟ କମିଟି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନୂଆ ମୁହଁ ଭାବେ ଦେଖିବାକୁ ଗଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ଯିଏକି ଦୀର୍ଘ ବର୍ଷ ହେବ ସକ୍ରିୟ ରାଜନୀତିରେ ରହି ପାର୍ଟିର ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ରହି ଆସିଛନ୍ତି। ଅଧୁନା ସେ ବିଜେପି ଉପସଭାପତି ପଦରେ ଅଛନ୍ତି। ସାଂଗଠନିକ ଦକ୍ଷତା ସହିତ ଅନେକ ସ୍ଥାନରେ ଦଳର ଡାକରାରେ ବିଜେପି ସଂଗଠନରେ କାମ କରି ନିଜକୁ ଦକ୍ଷ ପ୍ରମାଣ କରିଛନ୍ତି। ଗତଥର ମଧ୍ୟ ସେ ସଭାପତି ଦୌଡ଼ରେ ଥିଲେ। 2019 ଏବଂ 2024ର ବିଜେପି ନିର୍ବାଚନୀ ପରିଚାଳନାରେ ଗୋଲକ ମହାପାତ୍ର ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ଏଥର ସେ ମଧ୍ୟ ସଭାପତି ଦୌଡ଼ରେ ମଧ୍ୟ ସଭା ଆଗରେ ଅଛନ୍ତି। ବିଗତ ଦିନମାନଙ୍କରେ ତାଙ୍କ ଦକ୍ଷ ସାଂଗଠନିକ ଦକ୍ଷତା ପାଇଁ ଦଳ ଅନେକ ସ୍ଥାନରେ ମଧ୍ୟ ନିଜ ସଂଗଠନକୁ ସୁଦୃଢ଼ କରିପାରିଛି। ତେଣୁ ତାଙ୍କ ଦଳ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କରି ପୁରସ୍କୃତ କରିପାରେ ବୋଲି ଦଳ ଏବଂ ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଆଗାମୀ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ଦୃଷ୍ଟିରେ ରଖି କେନ୍ଦ୍ର ନେତୃତ୍ୱ ଗୋଲକଙ୍କ ଉପରେ ଭରସା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ସରକାର ଏବଂ ସଂଗଠନ ସମନ୍ୱୟ ପାଇଁ କେନ୍ଦ୍ର ତରଫରୁ ତାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଗୋଲକ ମହାପାତ୍ରଙ୍କ ପ୍ରତି ନିଜର ଆସ୍ଥା ରଖିଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।